ବିଧାୟକ ପଦରୁ ଇସ୍ତଫା ଘୋଷଣା କଲେ କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ଶଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ନୈତିକତା ଆଧାରରେ ଇସ୍ତଫା ଦେଇଛନ୍ତି ସେ ବୋଲି କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ବାଚସ୍ପତି ନଥିବାରୁ କୃଷ୍ଣ ଶଗରିଆଙ୍କ ଇସ୍ତଫା ଗ୍ରହଣ ହୋଇନାହିଁ। ବିଧାନସଭା ସଚିବଙ୍କୁ ଭେଟିବା ପରେ ଶଗରିଆ ବାଚସ୍ପତିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଆସନ୍ତା 6 ତାରିଖରେ ସେ ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେବେ ବୋଲି କହିଛନ୍ତି। ସେପଟେ ନିୟମ ଅନୁସାରେ ଶଗରିଆ ହାତ ଲେଖା ଇସ୍ତଫା ପତ୍ର ଦେଇନଥିବା ବିଧାନସଭା ସଚିବ କହିଛନ୍ତି।
କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ କିଛି ସମୟ ପୂର୍ବରୁ ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେବାକୁ ଆସିଥିଲେ, କିନ୍ତୁ ବାଚସ୍ପତି ଉପସ୍ଥିତ ନଥିବାରୁ ସେ ବର୍ତ୍ତମାନ ଫେରି ଯାଇଛନ୍ତି। ଯାହା ଜଣାପଡ଼ୁଛି ଯେ ବାଚସ୍ପତିଙ୍କ ସହିତ ବ୍ୟକ୍ତିଗତ କଥା ହେବା ପରେ ସେ ଆସନ୍ତା 6 ତାରିଖରେ ବାଚସ୍ପତି ବିଧାନସଭାରେ ଉପସ୍ଥିତ ରହିବେ ଏବଂ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିବେ। କୃଷ୍ଣଚନ୍ଦ୍ର ବାବୁ, ଆପଣ ତ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିସାରିଛନ୍ତି ଇସ୍ତଫା ପତ୍ର ଦେବା ନେଇ। ଆଜି ଆସିଥିଲେ ବାଚସ୍ପତିଙ୍କ ପାଖକୁ, କ'ଣ ଆଲୋଚନା ହେଲା ଆପଣଙ୍କର, କ'ଣ ଆଉ ଯେଉଁ ଇସ୍ତଫା ପତ୍ର ଲେଖିକିରି ଆଣିଥିଲେ ତା କ'ଣ ପାଇଁ ଗ୍ରହଣ ହେଇପାରିଲାନି?
ନାଇଁ, ଇଏ ହାତରେ ଲେଖା ଉଚିତ ଏବଂ ତାର 168 ମାନେ ରୁଲ୍ସ ଅନୁସାରେ ଯେଉଁ ବିଧାନସଭା ମାନୁଆଲ୍ ଅଛି, ସ୍ପିକରଙ୍କୁ ସିଧାସଳଖ ଦେବାକୁ ପଡ଼ିବ ଏବଂ ଆଜି ସ୍ପିକର ନାହାନ୍ତି, ସେ ଆସନ୍ତା 6 ତାରିଖ ଦିନ ଆସିବେ। ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତରେ ସେ ଅଛନ୍ତି ଏବଂ 6 ତାରିଖ ଦିନ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଯାଇକି ସିଧା ହାତରେ ଦେବି।
କୃଷ୍ଣ, କାରଣ କ'ଣ ଆପଣଙ୍କ ଦଳର ମାନେ ମଧ୍ୟ ଜାଣିନାହାନ୍ତି, ଯେମିତିକି ଆପଣଙ୍କର ଯାହା ସହିତ ମନୋମାଳିନ୍ୟ ହେଇଥିଲା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହୁଛନ୍ତି କାରଣ କ'ଣ ଆମକୁ ସେ ଜଣେଇ ନାହାନ୍ତି। ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ କହୁଛନ୍ତି ସିଏ ବି ଆମେ ଜାଣିନାହୁଁ କାରଣ କ'ଣ ପାଇଁ ଦେଉଛନ୍ତି। ସେମିତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ କହୁଛନ୍ତି ଦେଉନାହାନ୍ତି। ତ କ'ଣ କାରଣ ଏଇଟା ଟିକେ ସମସ୍ତଙ୍କ ଜାଣିବା।
ମୁଁ ପ୍ରେସ୍ ମିଟ୍ରେ ଆଜି କହିସାରିଛି, କୁନ୍ଦୁଲି ଘଟଣାକୁ ନେଇ, ଗଣଦୁଷ୍କର୍ମ ଘଟଣାକୁ ନେଇକରି ମୁଁ ଆଜି ମୋର ଇସ୍ତଫା ପତ୍ର ଦେଲି। କାରଣ ଦୀର୍ଘ ବର୍ଷେ ଆମେ ଲଢ଼େଇ କଲୁ ତା ପାଇଁ, ପୀଡ଼ିତା ନିଜେ ନ୍ୟାୟ ମାଗିଲା, ନ୍ୟାୟ ଭିକ୍ଷା କଲା ସମସ୍ତଙ୍କୁ, ତାକୁ ନ୍ୟାୟ ଦିଆଗଲା ନାହିଁ ଏବଂ ସେ ଆତ୍ମହତ୍ୟା କଲା। ଏବଂ
ଆଲୋଚନା ହେଉଛି ଖାଲି କୁନ୍ଦୁଲିକୁ ନେଇକରି ଆପଣ କାରଣ ଦେଇନାହିଁ, ଅନେକ କାରଣ ଆପଣ ଦଳ ଉପରେ, ଦଳର ନେତୃତ୍ୱ ଉପରେ ଆପଣଙ୍କର ଅସନ୍ତୁଷ୍ଟ ରହିଛି। ଯେମିତି ଜୟପୁର ବିଧାୟକ କଥା କୁହନ୍ତୁ, ଆପଣଙ୍କୁ ଯେଉଁ ସେଲ୍ ହେଇଥିଲା SC/ST ସେଲ୍ର ଅଧ୍ୟକ୍ଷ ପଦରୁ ମଧ୍ୟ ମାନେ କାଢ଼ି ଦିଆଗଲା, ଏମିତି ଅନେକ କାରଣ ଅଛି।
ନାଇଁ, ସେସବୁ କାରଣ ଉପରେ ମୁଁ ଆ ପୂର୍ବରୁ ଗଣମାଧ୍ୟମକୁ ଜଣାଇ ସାରିଛି, ତାକୁ ଫେର ରିପିଟ୍ କରିବା ପାଇଁ ମୁଁ ଚାହୁଁନି। କିନ୍ତୁ ଆଜି ଯେଉଁ ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି କେବଳ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ। ଆପଣ ଦେଖିଥିବେ ନିର୍ଭୟା ଇସ୍ୟୁ ଦିଲ୍ଲୀରେ ଯେତେବେଳେ ନିର୍ଭୟା ଘଟଣା ଘଟିଲା, ଦିଲ୍ଲୀ ଷ୍ଟେଟ୍ ପୁରା ସମସ୍ତେ ଉଠି ଆସିଲେ ରାଜରାସ୍ତାକୁ ନ୍ୟାୟ ପାଇଁ। କିନ୍ତୁ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ଆମେ ପଛରେ ରହିଯାଇଛୁ, ଯେଉଁଠି ଧର୍ଷଣ ଶିକାର ହେଉଛନ୍ତି ପୀଡ଼ିତ ମାନେ ନାବାଳିକାମାନେ, ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆନ୍ଦୋଳନ ହେବା କଥା ସେଇଟା ବି ହେଇପାରୁନି। ମୁଁ ଭାବୁଛି ମୋର MLA ପଦରୁ ରେଜିଗ୍ନେସନ୍ ଗୋଟେ ଯୁବକମାନଙ୍କ ମନ ଭିତରେ, ଯୁବତୀମାନଙ୍କ ମନ ଭିତରେ, ମାଆମାନଙ୍କ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ, ଲଢ଼େଇ କରିବା ପାଇଁ, ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିବା ପାଇଁ ଇଏ ଗୋଟେ ପ୍ରେରଣା ସୃଷ୍ଟି କରିପାରେ। ଏବଂ ମୁଁ ନିବେଦନ କରୁଛି ଆପଣମାନଙ୍କୁ, ମୋର ଉଦ୍ଦେଶ୍ୟ କେବଳ ସେତିକି ଯେ ମୋର ରେଜିଗ୍ନେସନ୍ ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି କରୁ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଯେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଠି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରକୁ ଆସନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଆନ୍ଦୋଳନ କରନ୍ତୁ ନ୍ୟାୟ ପାଇଁ।
ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି।
କିଏ କ'ଣ ଚର୍ଚ୍ଚା କରୁଛି ତାର ମୋର ସେଥିରେ ଯିବାର ନାହିଁ। I am still in Congress party ଏବଂ ମୁଁ ଆମର ଯେ ନେତା ଅଛନ୍ତି, ସର୍ବଭାରତୀୟ ନେତା, ତାଙ୍କ ଉପରେ ଏକଦମ ଭରସା ଅଛି, ବିଶ୍ୱାସ ଅଛି ଯେ ସେ ଗରିବ ଗୁରୁବା ଲୋକମାନଙ୍କ ପାଇଁ, ଯେଉଁମାନେ ଅବହେଳିତ ଲୋକମାନଙ୍କ ପାଇଁ ସେ ଗୋଟେ ରକ୍ଷା କବଚ ଭଳିଆ କାମ କରିବେ ଆଗକୁ। ତେଣୁ I am still in Congress party.
ଆପଣ ଦଳରୁ ଇସ୍ତଫା ଦେଇପାରିଥାନ୍ତେ, ବିଧାୟକ ପଦରୁ ଇସ୍ତଫା ଦେଉଛନ୍ତି, ବିଧାୟକ ରହିଥାନ୍ତେ ଦଳରୁ ଇସ୍ତଫା ଦେଇପାରିଥାନ୍ତେ।
ମୋର ଦଳରେ କୌଣସି ପ୍ରକାର ଦଳ ଭିତରେ ବିରାଟ ବଡ଼ ଦଳ କଂଗ୍ରେସ ଦଳ, ଗୋଟେ ବିଚାରଧାରାକୁ ନେଇ କଂଗ୍ରେସ ଦଳ। ତ
ନାଇଁ, ଏଠି ଏକଥା ଜାଣିବାର ଅଛି, ଆପଣ ଜଣେ ଜନପ୍ରତିନିଧି ଭାବେ, ବିଧାୟକ ଭାବେ ରହିକିରି ଲୋକମାନଙ୍କର ଅଧିକ ସେବା କରିପାରିଥାନ୍ତେ। ଆପଣ ଦଳରୁ ଇସ୍ତଫା, ଯଦି ଆପଣଙ୍କର ଦଳର ମନୋମାଳିନ୍ୟ ହେଲା, ଦଳରୁ ଇସ୍ତଫା ଦେଇକିରି ଆପଣ ବିଧାୟକ ରହିପାରିଥାନ୍ତେ।
ବିଧାୟକ ଭାବରେ ମୁଁ ଯାହା କରିବା କଥା କରିଛି, ପର୍ଟିକୁଲାରଲି କୁନ୍ଦୁଲି ପୀଡ଼ିତାଙ୍କ ଉପରେ। ଆମେ ବିଧାନସଭାକୁ କ'ଣ ପାଇଁ ଆସୁଛୁ? ବିଧାନସଭାକୁ ଏଇଥିପାଇଁ ଆସୁଛୁ, ଲୋକଙ୍କର ଧନ ଜୀବନର ସୁରକ୍ଷା ଦେବୁ, ସ୍ୱାଭିମାନର ସୁରକ୍ଷା ଦେବୁ, ଆତ୍ମସମ୍ମାନର ସୁରକ୍ଷା ଦେବୁ ଏବଂ ତାଙ୍କ ପାଇଁ ଲଢ଼ିବୁ। ଏବଂ ସେ ଲଢ଼େଇ ମୁଁ ଲଢ଼ିଥିଲି, ଶେଷ ପର୍ଯ୍ୟନ୍ତ ଲଢ଼ିଛୁ ସେ ଲଢ଼େଇ, ଏବେ ବି ଲଢ଼ିବୁ ଆଗକୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ, ସେ ଏବେ ବି କଂଗ୍ରେସ ଦଳରେ ଅଛନ୍ତି। କେବଳ ବିଧାୟକ ପଦରୁ କୁନ୍ଦୁଲି ଦୁଷ୍କର୍ମ ଘଟଣାକୁ ନେଇକରି ଇସ୍ତଫା ଦେଉଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ପାଇଁ ସେ ତାଙ୍କର ଇସ୍ତଫା ଦେଉଛନ୍ତି ବୋଲି ଘୋଷଣା କରିଛନ୍ତି। ବାଚସ୍ପତି 6 ତାରିଖ ଦିନ ଆସିଲା ପରେ ପୂର୍ବାହ୍ନ 11ଟାରେ ସେ ବାଚସ୍ପତିଙ୍କୁ ଭେଟିକିରି ଲିଖିତ ଭାବେ ତାଙ୍କର ଇସ୍ତଫା ପତ୍ର ଦେବେ ଏବଂ ସେ ଲିଖିତଟି ତାଙ୍କର ହସ୍ତଲିଖିତ ହେଇଥିବ। ସେ ଇସ୍ତଫା ପତ୍ରଟିକୁ ଦେବା ପାଇଁ ବିଧାନସଭା କାର୍ଯ୍ୟବିଧି ପୁସ୍ତିକାରେ ମଧ୍ୟ ଉଲ୍ଲେଖ ରହିଛି ଏବଂ ଧାରା 168 ଅନୁଯାୟୀ ସେ ତାଙ୍କର ଇସ୍ତଫା ପତ୍ର ବାଚସ୍ପତିଙ୍କୁ ହସ୍ତାନ୍ତର କରିବେ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18।